ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ SA2 ପରୀକ୍ଷା ଯେଉଁଟା ହେବାର ଅଛି ଆଗକୁ, ବୋର୍ଡ଼ ପରୀକ୍ଷା ହେବାର ଅଛି ନାଇନ୍ଥ ଆଉ 10th କ୍ଲାସ୍ର, ସେଇଥିରେ କେଉଁ କେଉଁ ବିଷୟରୁ କେଉଁ କେତେ କେତେ ମାର୍କର କ୍ୱେଶ୍ଚନ୍ ଆସିବ, ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆମେ ପିଓରଲି ଅଲ୍ ସବଜେକ୍ଟର ଏଫ୍ଏଲ୍ରୁ ନେଇକି ଆମେ SSC ପର୍ଯ୍ୟନ୍ତ ସମସ୍ତ ବିଷୟର କେଉଁ ପାଠରୁ ବା କେଉଁ ବିଷୟରୁ କେତେ ପ୍ରଶ୍ନ ଆସିବ ବା କିଭଳି ପ୍ରଶ୍ନ ଆସିବ, ସେଇଟା ସବୁ ଆମେ ଅଲ୍ ଡିଟେଲ୍ ତୁମକୁ ଏହି ବାବଦରେ ଦେଉଛୁ। ତ ତୁମେ ଡିଟେଲ୍ ଦେଖିନେବ। ସାହିତ୍ୟରୁ ଆମେ ଦେଖିବା ତ କିଭଳି ଭାବରେ ପ୍ରଶ୍ନ ହେବ ତାହା ଦେଖିବା। ଅବଜେକ୍ଟିଭ୍ କ୍ୱେଶ୍ଚନ୍ 50ଟି ଆସିବ, ଯେଉଁଟାକି 1 ମାର୍କ ପ୍ରତ୍ୟେକ ନମ୍ବର ପାଇଁ ରହିବ। ତ 1 into 50 equal to 50 mark। ଏଇଟା ଗଦ୍ୟ, ପଦ୍ୟ, ଗଳ୍ପ, ବ୍ୟାକରଣରୁ ଆସିବ। ତାପରେ ଗଦ୍ୟରୁ ଗୋଟିଏ 5 ମାର୍କିଆ ଏବଂ ପଦ୍ୟରୁ ଗୋଟିଏ 5 ମାର୍କିଆ, ଏପରି 5 + 5 10 ମାର୍କ ଆସିବ। ଦରଖାସ୍ତ ଗୋଟିଏ ଏବଂ ପତ୍ର ଲେଖନ ଗୋଟିଏ ଆସିବ, ଏଇଟା ମଧ୍ୟ 5 + 5 10 ମାର୍କର ଆସିବ। ଅନୁଚ୍ଛେଦରୁ ଗୋଟିଏ ପଡ଼ିବ, ଯେଉଁଟାକି 5 ମାର୍କର ହେବ। ଏଇ 5 ମାର୍କ ମିଶିକି ହେଲା। ଆଉ ଗଦ୍ୟ ପଦ୍ୟରୁ ଦୁଇଟି ସରଳାର୍ଥର, ଯେଉଁଟାକି 5 ମାର୍କର ଆସିବ। ଆଉ ଟୋଟାଲ୍ ହେବ ଏଇଟା 80 ମାର୍କ। ଏହିପରି ଭାବରେ ଏହା ସାହିତ୍ୟ ଥିଲା। ନେକ୍ସଟ ଆମେ ଯଦି ପରୀକ୍ଷାକୁ ଯିବା, SLE, ଯେଉଁଟାକି ଇଂଲିଶ ଅଛି, ସେ ଇଂଲିଶ ପରୀକ୍ଷାକୁ ଯଦି ଆମେ ଯିବା, ତ ଏଥିରେ ମଧ୍ୟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ 50ଟି ଆସିବ। ତ 1 ଇଣ୍ଟୁ 50, ଅର୍ଥାତ୍ 50 ମାର୍କର ବିଟ୍ କ୍ୱେଶ୍ଚନ୍ ଆସିବ। ପ୍ରୋଜ୍ ପୋଏଟ୍ରିରୁ ଗୋଟିଏ 5 ଲେଖାଏଁ ଆସିବ, 5 ମାର୍କିଆର ଆସିବ, ତ ଦୁଇଟି ଆସିବ 10 ମାର୍କର। ଲେଟର୍ ଆଉ ଆପ୍ଲିକେସନ୍ରୁ 5 ମାର୍କିଆର ଦୁଇଟି ଆସିବ, ଯେଉଁଟାକି 10 ମାର୍କ। ପେସେଜରୁ ଗୋଟିଏ ପଡ଼ିବ, ଯେଉଁଟାକି 5 ମାର୍କ। ତ ଏହିପରି ଭାବରେ ଏହା ସବଜେକ୍ଟ ଥିଲା। ଟ୍ରାନ୍ସଲେସନ୍ର ଗୋଟିଏ 5 ମାର୍କ ପଡ଼ିବ, ଯେଉଁଟା ପାଞ୍ଚଟି ପ୍ରଶ୍ନ ଥିବ ତାକୁ 5 ମାର୍କ ପଡ଼ିବ। ନେକ୍ସଟ ଯଦି ଆମେ ଆସିବା ସଂସ୍କୃତ ବା TLS ଆମେ କହୁ, ତାର ମଧ୍ୟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ 50ଟି ଆସିବ, ଯେଉଁଟାକି 1 ଇଣ୍ଟୁ 5, ଅର୍ଥାତ୍ 1 ମାର୍କିଆଟି। ଗଦ୍ୟରୁ ଗୋଟିଏ ଏବଂ ପଦ୍ୟରୁ 5 ମାର୍କିଆଟା ଗୋଟିଏ, ଏପରି ଭାବରେ 10 ମାର୍କର ଆସିବ, 10 ମାର୍କ ହେବ। ଅନୁଚ୍ଛେଦରୁ ଦୁଇଟି ଆସିବ, ଯେଉଁଟାକି 5 + 5 equal to 10, ଏ 10 ମାର୍କ। ଟ୍ରାନ୍ସଲେସନ୍ରୁ ପାଞ୍ଚଟି ବାକ୍ୟ ଏବଂ ବାକ୍ୟ ଗଠନ, ଯେଉଁଟା ବାକ୍ୟ ଗଠନରୁ 5 ମାର୍କ ଆସିବ, ତ 5 + 5 equal 10। ତାପରେ ହିନ୍ଦୀରୁ ଯଦି ଆମେ ଦେଖିବା, ହିନ୍ଦୀରୁ ମଧ୍ୟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ 50ଟି ଆସିବ ଗଦ୍ୟ, ପଦ୍ୟ, ବ୍ୟାକରଣରୁ। ତ ଏହା ବି ମଧ୍ୟ 1 into 50 equal to 50। ଗଦ୍ୟ ଆଉ ପଦ୍ୟରୁ 5 ମାର୍କର ଆସିବ, ଏଇଟା 10 ମାର୍କ। ଆଉ ନେକ୍ସଟ ଟ୍ରାନ୍ସଲେସନ୍ ପାଞ୍ଚଟି ପଡ଼ିବ ଏବଂ ସେଇଟା ମଧ୍ୟ 1 ମାର୍କ ମଧ୍ୟରେ ହେବ, 5 ମାର୍କ। ଗଦ୍ୟରୁ ଗୋଟିଏ 2.5 ମାର୍କର ଆଉ ପଦ୍ୟରୁ 2.5 ମାର୍କର ପ୍ରଶ୍ନ ଆସିବ ଦୁଇଟି, ଯେଉଁଟାକି 5 ମାର୍କ ହେବ। ଅନୁଚ୍ଛେଦରୁ ଗୋଟିଏ ପଡ଼ିବ, ଯେଉଁଟାକି 5 ମାର୍କିଆଟା ବା 5 ମାର୍କର ହେବ। ବାକ୍ୟ ଗଠନରୁ ପାଞ୍ଚଟି ପଡ଼ିବ, ଯେଉଁଟାକି 5 ମାର୍କ ପଡ଼ିବ। ଆଉ ନେକ୍ସଟ ଯଦି ଆମେ ପଳାଇ ଆସିବା ମ୍ୟାଥରୁ ବା ଗଣିତ ବିଷୟରୁ, ତାହେଲେ ଗଣିତରେ ମଧ୍ୟ ଅବଜେକ୍ଟିଭଟି 50ଟି ଆସିବ, ଯେଉଁଟାକି 1 ମାର୍କର, ଅର୍ଥାତ୍ 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍, MCQ ଯେଉଁଟା ଆମେ କହୁ। ସବଜେକ୍ଟିଭରୁ ବୀଜଗଣିତରୁ 5 ମାର୍କିଆଟା ତିନିଟି ଆସିବ, ତ ଏଇଟା 5 ଇଣ୍ଟୁ 3 ଇକ୍ୱାଲ୍ 15 ମାର୍କ ପଡ଼ିବ। ଜ୍ୟାମିତିର ଚତୁର୍ଭୁଜ କ୍ଷେତ୍ରଫଳ ବିଷୟରୁ 5 ମାର୍କିଆ ପ୍ରଶ୍ନ ଆସିବ, ଏଇଟା 5 ମାର୍କର ଗୋଟିଏ ଆସିବ କିମ୍ବା ଉପପାଦ୍ୟ ପଡ଼ିବ। ତ୍ରିକୋଣମିତିରୁ 5 ମାର୍କିଆରେ ଦୁଇଟି ଆସିବ, ଯେଉଁଟା ବା ଆସିପାରେ, ସେଇଟାକି 1 ମାର୍କିଆ 5 ମାର୍କ ଆସିବ। ପରିମିତିରୁ 5 ମାର୍କିଆଟା ଗୋଟିଏ ଆସିବ, ସେଇଟା ମଧ୍ୟ 5 ମାର୍କର ପଡ଼ିବ। ଟୋଟାଲ୍ 80 ମାର୍କର ଏକ୍ଜାମ୍ ଏଇ ହେବ। ନେକ୍ସଟ ଆମେ ଯଦି ବିଷୟକୁ ଆସିବା GSC, ଅର୍ଥାତ୍ ଜେନେରାଲ ସାଇନ୍ସ ବା ବିଜ୍ଞାନରୁ ଆମେ ଯଦି କହିବା, ଏଥିରେ ମଧ୍ୟ ଅବଜେକ୍ଟିଭରୁ ବା SA 1 question pattern ଯେଉଁଟା ଥିଲା ସେଇଆ ରହିବ। ଯେପରିକି ଅବଜେକ୍ଟିଭ୍ 1 ଇଣ୍ଟୁ 50 ଥିଲା। ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଭୌତିକ ବିଜ୍ଞାନରୁ 25ଟି ଏବଂ ଜୀବ ବିଜ୍ଞାନରୁ 25ଟି, ଟୋଟାଲ୍ 50ଟି ରହିବ। ଆଉ ଭୌତିକ ବିଜ୍ଞାନରୁ 3 ମାର୍କିଆଟା ତିନିଟି, 4 ମାର୍କିଆଟା ଗୋଟିଏ ଏବଂ 2 ମାର୍କିଆଟା ଗୋଟିଏ, ଯେଉଁଟା ଏଇଟା ଥିବା। ଜୀବ ବିଜ୍ଞାନରୁ 4 ମାର୍କିଆର ଗୋଟିଏ, 3 ମାର୍କର ତିନିଟି ଆଉ 2 ମାର୍କିଆର ଗୋଟିଏ ଆସିବ। ଆଉ ଏହାର ଥିଲା SSCକୁ ଯଦି ଆମେ ଆସିବା, ଇତିହାସ ଏବଂ ଭୂଗୋଳ ମଧ୍ୟ ଯେପରି SA 1ରେ ଯେପରି ଥିଲା, ସେମ୍ ସେପରି ଏକା ଏଥିରେ ମଧ୍ୟ ଆସିବ। ଇତିହାସ ଭୂଗୋଳ ଦୁଇଟା ମିଶିକି ମର୍ଜ ହେଇକି। ତ ଏଥିରେ 4 ମାର୍କର ଗୋଟିଏ, 3 ମାର୍କର ଗୋଟିଏ, 2 ମାର୍କର ଗୋଟିଏ, ଚାରିଟି ପ୍ରଶ୍ନ ଆସିବ। ଆଉ ଏଥିରେ 4 + 2 + 2, 3 + 2 + 2, ଏହିପରି ଭାବରେ ତା'ର ପ୍ରଶ୍ନ ଏଇଟା ଆସିବ। ସେମ୍ SA 2 ପରୀକ୍ଷାରେ ଏହି କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ପରୀକ୍ଷା ଗୁଡ଼ିକ ଆସିବ। ଆମ ଏଇ ଭିଡ଼ିଓଟି କିପରି ଲାଗିଲା, ତୁମେ ନିଶ୍ଚୟ ଆମକୁ ଜଣାଇବ। ଆଗକୁ ଆଗକୁ ଆମେ ଏପରି ଭିଡ଼ିଓ ଛାଡ଼ିବୁ। ତ ଆମ ଭିଡ଼ିଓ ଦେଖିବାକୁ ଧନ୍ୟବାଦ।